ମାଟି ଅତଡ଼ା ଖସି ଚାଲିଗଲା ଜଣେ ଶ୍ରମିକଙ୍କ ଅମୂଲ୍ୟ ଜୀବନ। କଳାହାଣ୍ଡି ଶ୍ରମିକ ମୃତ୍ୟୁ ଇତିହାସରେ ଯୋଡ଼ି ହୋଇଗଲା ଆଉ ଏକ ପୃଷ୍ଠା। କ'ଣ ଥିଲା ଘଟଣାକ୍ରମ, ଦେଖନ୍ତୁ ଆମର ground zero report. Koksara block Bhorsaguda ଗାଁର ବେହେରାନାଲ ନିକଟରେ ଥିବା ମାଟି ଖୋଦାନରେ ଘଟିଛି ଏକ ଅଭାବନୀୟ ଘଟଣା। ଟ୍ରାକ୍ଟରରେ କାମ କରୁଥିବା 4 ଜଣ ଶ୍ରମିକ ମଧ୍ୟରୁ 2 ଜଣ ଟ୍ରାକ୍ଟରରେ ମାଟି ଲୋଡ୍ କରିବା ପରେ ମାଟି ଖାଦାନ ତଳେ ଶୋଇଥିବା ବେଳେ ହଠାତ୍ ଅତଡ଼ା ଖସି ପଡ଼ିବାରୁ ପୋତି ହୋଇଯାଇଥିଲେ। ସାଥୀ 2 ଜଣ ଶ୍ରମିକ ମାଟି ଅତଡ଼ା ଖସିବା ଶୁଣି ତୁରନ୍ତ ଆସି ସେମାନଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ଜଣେ ଶ୍ରମିକ ଘଟଣାସ୍ଥଳରେ ହିଁ ଆଖି ବୁଜି ଦେଇଥିଲେ। ମୃତକ ଜଣକ ହେଲେ ବୋବରିଆ ଗ୍ରାମର କବିରାଜ ଖମାରୀ ଓ ଆହତ ଯୁବକ ସେହି ଗ୍ରାମର ପରଶୁରାମ ଖମାରୀ।
କବିରାଜ ଖମାରୀ କାଣା?
ମୋର୍ ହଜବେଣ୍ଡ।
କେନ୍ତି ଯାଇଥିଲେ ଆର୍ କେନ୍ତା ହେଲା?
କାମ କରି ଯାଇଥିଲେ।
କାର୍?
ସେଠି ପାତ୍ର ମାମୁଁର ଗାଡ଼ି ନା।
କେନ୍ତା ହେଲା?
କେନ୍ତା ହେଲା, ମାଟି ଲୋଡ଼ କରୁଥିଲେ, ମାଟି କେନ୍ତା ହେଇ। ପରିବାର ଟିକେ କୁଲି ଭୂତି କରି ଚଲୁଛୁ ନା, ଆର୍ କେନ୍ତା କରି ଚଲମୁ? ଏବେ କାଣା ଚାହିଁମୁ ତା ବୁଆ? ମୋର୍ ପୁଅ ଝିଅର ଗଲା, ମୋର୍ ବି ସବୁ ସଂସାର ଭାସିଗଲା। ମତେ ଆନିକରି ଖୁଆଇବା ଲୋକ ନାଇଁ ନା, ଆର୍ ମୁଇଁ ଆର୍ କେନ୍ତା କରବି ତା?
ସୂଚନା ଅନୁସାରେ ଡେଙ୍ଗାଗୁଡ଼ା ଗ୍ରାମର ଖେତୁ ପାତ୍ରଙ୍କ ଟ୍ରାକ୍ଟରରେ 4 ଜଣ ଯୁବକ ମାଟି ଆଣିବା ପାଇଁ ନିୟୋଜିତ ଥିଲେ। ଏହି ଅଘଟଣ ଘଟିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଯିବା ସହ ବେଆଇନ ଭାବେ ମାଟି ଓ ବାଲି ଚାଲାଣ ହେଉଥିବା ଜଣାପଡ଼ିଛି। ଆମପାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଥିବା ନେଇ ଥାନା ଅଧିକାରୀ ପୁଷ୍ପାଞ୍ଜଳି ନିଙ୍ଗି ସୂଚନା ଦେଇଛନ୍ତି।
ଚୂଳ ଖମାରୀଙ୍କ ଠାରୁ ଖବର ପାଇଲୁ ଯେ ତାଙ୍କ ସ୍ୱାମୀ କବିରାଜ ଖମାରୀ ମାଟି ଖୋଳୁଥିବା ସମୟରେ ମାଟି ଅତଡ଼ା ତଳେ ଚାପି ହେଇ ମୃତ୍ୟୁବରଣ କରିଛନ୍ତି। କ୍ଷତିରାମ ଖମାରୀଙ୍କ ଜାଗାରେ କାମ କରୁଥିଲେ ବୋଲି ଖବର ମିଳିଛି। ଆଉ ସେ କାମ କରିବା ସମୟରେ ମାଟି ଅତଡ଼ା ତଳେ ଚାପି ହେଇ ମରିଛନ୍ତି ବୋଲି ଖବର ପାଇବା ପରେ ଆମର ଥାନାରେ UD case number 1/20 କରିଛୁ।
ପଟେ କବିରାଜ ଖମାରୀଙ୍କ 5 ପୁଅ ଝିଅ ଓ ସ୍ତ୍ରୀ ରହିଥିବା ବେଳେ ରୋଜଗାରକ୍ଷମ ବ୍ୟକ୍ତିକୁ ହରାଇ ପରିବାର ଭାଙ୍ଗି ପଡ଼ିଛନ୍ତି। କଳାହାଣ୍ଡି ଜିଲ୍ଲାର ଅନେକ ସ୍ଥାନରେ ବେଆଇନ ଭାବେ ମାଟି ଓ ବାଲି ଚୋରାଚାଲାଣ ହେଉଛି। ପ୍ରଶାସନ ସବୁ ଜାଣି ଶୁଣି ବି ନୀରବ ଦ୍ରଷ୍ଟା ସାଜିଥିବା ଅଭିଯୋଗ ହେଉଛି। ଏପଟେ ପେଟ ଚାଖଣ୍ଡେ ପାଇଁ ଏସବୁ କାମରେ ନିୟୋଜିତ ଶ୍ରମିକ କେଉଁଠି ଦୁର୍ଘଟଣାଗ୍ରସ୍ତ ହେଉଛି ତ କେଉଁଠି ମୃତ୍ୟୁ ମୁଖରେ ପଡ଼ୁଛି। ଗ୍ରାମବାସୀମାନେ ମୃତ ବ୍ୟକ୍ତିଙ୍କ ପରିବାରକୁ ସରକାରୀ ସ୍ତରରେ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.in।